ମେଢ଼ ସାରିକି ଆଉଛି ଦାରୁଠମ ଚନ୍ଦକା
ସୁରାଇ ଯେତିକି ଖର୍ଚ୍ଚ କରିଦେବେ ଏରିଆରେ, ବିଧାୟକ ଗୁଡ଼ା ନୁହଁ।
ୟା ପରେ ଆସିଯିବ କାର୍ତ୍ତିକ କାଳିକା। କାଳି ବେଶୀ ନୁହଁ, ଦି ଚାରିଟା।
ଆଉ ଟିକେ ଉପରକୁ।
ଯିବା ଭାଇ। ପଲାସା ଟ୍ରେନକୁ ଧକ୍କା ଦେଲା ବିଶାଖା।
ଦାରୁଣ ଦୁଃଖ। 9 ଜଣ ମରିଯାଇଛି ସ୍ପଟ, 450 ମାନେ ଇଞ୍ଜୁର୍ଡ ହେଇছে। ସେଥିରୁ ଆଜି ବୋଧେ 5 10ଟା ମରିଯିବେ। କେୟାରଲେସ୍ ଡ୍ରାଇଭିଂ। ରେଲୱେ ବିଭାଗ ଟାଇଟ୍ ହଉ। ଆମର ମନ୍ତ୍ରୀଟା ଭଲ ଲୋକ, କିନ୍ତୁ ଭିଡ଼କୁ ନୁହଁ। ଡେଭଲପମେଣ୍ଟ କଲେ ଖାଲି କ'ଣ ହବ? ଏ କର୍ମଚାରୀ ପ୍ରୋଟେକ୍ସନ୍ ଦିଅ, ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦିଅ। ମୋର ଗୋଟେ ମନେ ଅଛି, ବିଧାନସଭାରେ ଆମେ ପଶି ଯାଇଥାଉ ଭିତରେ, ଖାଲି ମନ୍ତ୍ରୀ ଏମଏଲଏ ଖାଲି ମାଡ଼ ହେଉଥାଏ, ହଗାନଗା ମାଡ଼ ଦୌଡ଼ୁଥାନ୍ତି ତା ଭିତରେ। ଏଇ ସମୟରେ ବୀରେନ ମିତ୍ର ଚିଫ୍ ମିନିଷ୍ଟର, ଗୋଟେ ବଙ୍ଗାଳୀ ଥାଏ ଶ୍ରୀକାନ୍ତ ଘୋଷ ଆଇଜି, ସେତେବେଳେ ଇନ୍ସପେକ୍ଟର ଜେନେରାଲ, ଡିଜି ନଥିଲା ଡେଜିଗ୍ନେସନ୍। ସେ ମୋ ଆଗରେ ଚିଫ୍ ମିନିଷ୍ଟରକୁ ରିକ୍ୱେଷ୍ଟ କଲା, ଆଜ୍ଞା ଫାୟାରିଂ କରିବି? ନା ନା, ମୁଁ ଗୋଟେ ଲୋକ ମରିବାକୁ ଦେବିନି, 5ଟା ଆସେମ୍ବଲି କରିଦେବି, ଗୋଟେ ଛାତ୍ର ଜୀବନ ଦେଇପାରିବିନି। ତେଣୁ 9 ଜଣ ମରିଗଲେ, ଏତେ ଇଞ୍ଜୋର୍ଡ ହେଇଛନ୍ତି। ଏ କେୟାରଲେସ୍ ରେଲୱେ, ତାର ସିଗ୍ନାଲ କେୟାରଲେସ୍, ତାର ଯେଉଁ ଗେଟ୍ ଅଛି କେୟାରଲେସ୍, ଏବଂ ଲାଇନମ୍ୟାନ୍ ଖାଲି ନୁହଁ, ଡ୍ରାଇଭର, ତାର ଅଛି ସିଷ୍ଟମ। ଆକ୍ସିଡେଣ୍ଟ ହେବାକୁ ଥିବ ଯଦି ଆବାଜ ଆସିବ, ତାର ୱାରଲେସ୍ରେ ଆସିବ, ମନକୁ କଣ୍ଟ୍ରୋଲ ହେଇଯିବ ଆଉ ସ୍ପଟ୍ ଉପରେ ଗାଡ଼ି ରହିଯିବ, ଧନ ଜୀବନ ଟିକିଏ କ୍ଷତି ହେବନି। ଏ ରେଲୱେର ଏ ଯେଉଁ ଭଳିଆ ହେଲା ବାଲେଶ୍ୱର ଭଦ୍ରକରେ, କ'ଣ ହେବା କଥା? ସେଥିରୁ ଏପର୍ଯ୍ୟନ୍ତ ବଡ଼ି କଭର ହେଲାନି, ବାଧ୍ୟ ହୋଇ ପୋଡ଼ା ହେଲା 10 ଦିନ ତଳେ, ଚିହ୍ନଟ ହେଇପାରିଲାନି। ପ୍ରାୟ 38ଟା ବଡ଼ି 3 ମାସ ପଡ଼ି ସଢ଼ି ସଢ଼ି ତାକୁ ପୋଡ଼ି ଦିଆଗଲା 7 ଦିନ ତଳେ। ଏ ରେଲୱେର ନିଦ ଭାଙ୍ଗୁନି। ପ୍ରଧାନମନ୍ତ୍ରୀ ଖାଲି ହାୱା କରୁଛୁ, ଖାଲି ରାମ ମନ୍ଦିର ନାଁରେ ଭୋଟ ମାଗୁଛୁ। ଏ ରାମ ମନ୍ଦିର କ'ଣ ତୋ ଫାଦର୍ସ ପ୍ରପର୍ଟି? ଆରେ ରାମ ମନ୍ଦିର ତୋ ବାପାଙ୍କର, ତୋ ଦଳର? ଆରେ ରାମ ମନ୍ଦିରକୁ ଧନ୍ୟବାଦ ଦେବେ ଆଡ଼ଭାନୀ କି। ସେ ଯେତେବେଳେ ରଥ ବୁଲେଇ ପଇସା ମାଗିଲା, ମୁଁ ରସିଦ ରଖିଛି, 5000 ଟଙ୍କା ଦେଇଛି। ଜଣେ ମନୁଷ୍ୟ ହିସାବରେ, ହିନ୍ଦୁ ହିସାବରେ ରାମ ମନ୍ଦିର ହବ, 200 ଇଟା ଦେଇଛି। ସାରା ଭାରତ ଲୋକ, ପୃଥିବୀ ଲୋକ ଦେଇଛନ୍ତି ରାମ ମନ୍ଦିର ପାଇଁ। ଗୋଟେ ହେଇଯାଉ ଭଲ ମନ୍ଦିର ଭାରତ ମାଟିରେ, ଯେମିତି ତାଜମହଲ ହେଇଛି, ଲିଙ୍ଗରାଜ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର ହେଇଛି, ସୋମନାଥ ମନ୍ଦିର ହେଇଛି, କେଦାରନାଥ ମନ୍ଦିର ହେଇଛି, ପଶୁପତିନାଥ ହେଇଛି, ସୋମନାଥ ହେଇଛନ୍ତି, ଆମର ପୃଥିବୀରେ ଯେତେ ମସଜିଦ ଚର୍ଚ୍ଚ ସବୁ ହେଇଛି, ସେମିତି ହେଇଯାଉ, ହେଇଯାଇଛି। ଆଉ ତୁ କ'ଣ ଉଦ୍ଘାଟନ କରିବୁ ତୋ ବାବାର? ତୁ କାହିଁ ଯିବୁ ଉଦ୍ଘାଟନ କରିବାକୁ? ସାଧୁ ସନ୍ତମାନେ ଯାଇ କରନ୍ତୁ। ଭୋଟ ପବ୍ଲିସିଟି, ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିବା ପାଇଁ ତମେ ଦେଇଥିଲ? ଆଉ ଯେତେବେଳେ ଆମେ ଟଙ୍କା ଦେଇଥିଲୁ, ତମେ ସେତେବେଳେ ଚା ବିକ୍ରି କରୁଥିଲ ତମ ବାପାଙ୍କ ସାଥିରେ। ଆମେ 67 ମସିହା ଏମଏଲଏ, ତମେ ହେଇଛ ନରେନ୍ଦ୍ର ମୋଦି ଏବେ, ତମ ବାପାଙ୍କ ସାଥିରେ ଚା ବିକୁଥିଲ ତମେ, ତମେ ଦେଇଛ? ତମେ କାହିଁକି ଉଦ୍ଘାଟନକୁ ଯିବ? ଭାରତବର୍ଷର ଯେକୌଣସି ଲୋକ ଯାଇପାରିବ, ସାଧୁ ସନ୍ଥ। ମୁଁ ବି ଯିବି, କାରଣ ମୁଁ ଟଙ୍କା ଦେଇଛି। ମୋ ମାଟିରେ, ମୋ ଭାରତ ମାଟିରେ ମନ୍ଦିର ହେଇଛି, ଜଗନ୍ନାଥ ଲିଙ୍ଗରାଜ ରାମଙ୍କ ମନ୍ଦିର ହେଇଛି। ତେଣୁ ସେଇଥିରେ ବହୁଳ ରେଳ ଆକ୍ସିଡେଣ୍ଟରେ ବହୁଳ ନୁହଁ। ଟିକାଙ୍କ ନିଦ ନାହିଁ, ଟିକେ ଚେତନା ନାହିଁ କି ଭାବନା ନାହିଁ, ପ୍ରତିକାର କରିବା ପାଇଁ ବ୍ୟବସ୍ଥା ମଧ୍ୟ ନାହିଁ।
ଦୁଃଖଦାୟକ ଘଟଣା।
ନୂଆ ରାଜ୍ୟପାଳ ଆସିଲେ ତ
ବଢ଼ିଆ ରାଜ୍ୟପାଳ। ରଜ ତାଙ୍କର ବାରଣା ରକ୍ତ ହେଉଛି ତାଙ୍କର, ମାନେ ଓଡ଼ିଆ ରକ୍ତ, ଚାରଣା ଝାଡ଼ଖଣ୍ଡ ରକ୍ତ, ମିକ୍ସ ରକ୍ତ ତାଙ୍କର। ଜଣେ ଲେବରରୁ ବାହାରିଛନ୍ତି ସେ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ଟାଟା କମ୍ପାନୀର କର୍ମଚାରୀ ଥିଲେ। 6 ଥର ବା 5 ଥର MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଭଲ ମନ୍ତ୍ରୀ, ଭଲ ଭାଷା, ଭଲ ସରଳ ଭାଷା, ଅତି ନିଜ ଗୋଟେ ମୂଲିଆ ଘରୁ ସେ ବାହାରିଛନ୍ତି। ନିଜେ ଷ୍ଟ୍ରଗଲ୍ କରି ପାଠ ପଢ଼ି, ମୂଲିଆ ହେଇକି ପାଠ ପଢ଼ି, ଟାଟା କମ୍ପାନୀ ଚାକିରି କରି ସେ ଆଜି ରାଜ୍ୟପାଳ ହେଇଛନ୍ତି। ଅଭିନନ୍ଦନ, ଧନ୍ୟବାଦ।
ଆଜ୍ଞା, କଂଗ୍ରେସରେ ମିଶ୍ରଣ ପର୍ବ ଭାରି ଜୋରଦାରରେ ଚାଲିଛି।
ସମସ୍ତେ ଏଇନା କଂଗ୍ରେସ ଆଡ଼େ ମୁଁ ଆସିଲେଣି। ରାହୁଲ ଗାନ୍ଧୀ ଚାରିଆଡ଼େ। ମୁଁ ଆପଣମାନଙ୍କୁ କହିଥିଲି 27 ତାରିଖ ଦିନ ଦେଖିବେ ଖୋର୍ଦ୍ଧା କି ସମାଗମ ହେବ। ଆମେ ଗାଡ଼ି ଲଗେଇନୁ, ଆମେ ଖର୍ଚ୍ଚ କରି ଆଣିନୁ। 15,000 ଲୋକ ଯାଇ ପହଞ୍ଚିଗଲେ ଉଦୁଦିଆ ଖରାରେ। ଆମର ଡକ୍ଟର ଚେଲା କୁମାରୀ ଗଲାବେଳକୁ 2 ଘଣ୍ଟା ଲେଟ୍ ହେଇଗଲେ, ସେଥିରେ ଖାତିର ନାହିଁ। ସେ ଉଦୁଦିଆରେ ଖରାରେ 2.5 କିଲୋମିଟର ପଦଯାତ୍ରା କଲୁ, ଶୋଭାଯାତ୍ରା କଲୁ, ମିଟିଂ କଲୁ, ଭୋଜନ କଲୁ। ସେଇଠି ବରୁଣେଇ କରୁଣେଇ ମାଟିରେ ପ୍ରତିଜ୍ଞା କଲୁ ଯେ ଆମେ 2024 ନିର୍ବାଚନରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଯେଉଁ କୁଣ୍ଢିଆ କୁଣ୍ଡି, କୋଳିଆ କୋଳି, ଦେଣେ ନେଣେ ସବୁ ବିଲରେ ବିଜେଡ଼ି ଭୋଟ ଦେଉଛି ଲୋକସଭାରେ, ରାଜ୍ୟସଭାରେ, ପଲିସିରେ ଆଦାୟ କରି ଲୁଟ୍ କରୁଛନ୍ତି ଦୁଇ ଦଳ ଯାକ। ଏ ଦୁଇ ଦଳକୁ ହଟେଇବା ପାଇଁ ଗୋଟେ ପରିବର୍ତ୍ତନ ସମାଗମ କରିଥିଲୁ। Grand success. ଆଶା ଥିଲା 10,000, 15,000 ଲୋକ ହେଲେ। ଲୋକ ମନକୁ ମୁହାଇଲେଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଗୋଟେ ଅଦ୍ଭୁତ ସମାବେଶ ହେଇଥିଲା। ସେଇଠୁ ଜଣାପଡ଼ିଗଲା 2024 କଂଗ୍ରେସ କମିଂ। ରାହୁଲ ଗାନ୍ଧୀ ଦେଖାଯାଉଛି ଆକାଶରେ, ହସ ମୁହଁ ତାର। କାଲି ଯାଇ ଗୋଟେ ଚାଷୀ ପାଖରେ ଯାଇକି ଚାଷ କାମ କରୁଛି, କେଉଁଠି ଧାନ ରୋଉଛି, କେଉଁଠି ସ୍କୁଟର ଚଲାଉଛି, କେଉଁଠି ଅଟୋ ଚଲାଉଛି, କେଉଁଠି ଟ୍ରାକ୍ଟର ଚଲାଉଛି, କେଉଁଠି କୁଲି ହେଇ ବୋଝ ବହଉଛି। ଇଏ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଟ୍ରେଣ୍ଡ ହେବା ଦରକାର। ତୃଣମୂଳ ସ୍ତରରୁ ଟ୍ରେଣ୍ଡ ହେଉଛି ସେ ଏଇନା। ଖୁବ୍ ବଢ଼ିଆ ହେବ। ଆମର ଏଇ ଯେଉଁ 5ଟା ଷ୍ଟେଟ୍ରେ ଭୋଟ ହେଉଛି, ଆଜି ରିପୋର୍ଟ ଆସିଲା, ତେଲେଙ୍ଗାନା ନମ୍ବର 1 କଂଗ୍ରେସ ସରକାର କରିବ, ମଧ୍ୟପ୍ରଦେଶରେ କରିବ, ରାଜସ୍ଥାନରେ କରିବ, ଛତିଶଗଡ଼ରେ କରିବ। ମିଜୋରାମଟାର ମୋର ସନ୍ଦେହ ହେଉଛି। ମୁଁ ସବୁଗୁଡ଼ାକ ବ୍ଲାଇଣ୍ଡଲି କହିବି। ମିଜୋରାମଟାର ମୋର ଡାଉଟ୍ ହେଉଛି ହେବ ନା ନାହିଁ। କିନ୍ତୁ ଏ ଜାଗାରେ କଂଗ୍ରେସ ବିପୁଳ ସଂଖ୍ୟାରେ ଆସିବ, ଜିତିବ। ସେଇ ହାୱାରେ 2024 ଭୋଟ ଖୁବ୍ ବଢ଼ିଆ ହେବ। ଯାହା ଭାରତ ଆକାଶରେ ଦେଖାଗଲାଣି ରାହୁଲ ଗାନ୍ଧୀଙ୍କ ମୁହଁ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ।
ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବିବାଦ ଦେଖିବାକୁ ମିଳୁଛି।
ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦୁଇ ଫାଳ ହେବାରେ ଲାଗିଛି।
ଜମା ଫାଳ ହେବନି। ଏ ନରସିଂହ ମିଶ୍ର ଫାଳ କରିଦେବେ, ଆଉ କେତେ ଜଣ କରିଦେବେ, ଏ କେତେଟା କଳାକାର କରିଦେବେ। ଇଏ କ'ଣ ଅମିତାଭ ବଚ୍ଚନ ଭାରତକୁ ଦିଖଣ୍ଡ କରିଦେବ?
ମନୋଜ ମିଶ୍ରଙ୍କୁ କିଛି ଦିନ ପାଇଁ ବ୍ୟାନ୍
ତମର ପିଚା ହଲେଇବ, ତମେ ନାଚ କରିବ, ଗୀତ ଗାଇବ, ଦି ପଇସା ଆମଠୁ ନେବ, ତମେ ବଞ୍ଚିବ। ଯେତିକି ଲୋକ ସେତିକି ରହୁନ। ଆଉ ତମେ କଳାକାର, ତମକୁ ଭଗବାନ ସୃଷ୍ଟି କରିଛି କଳାର ପୂଜାରୀ ହିସାବରେ। ତମ ମୁହଁ ସୁନ୍ଦର, ତମେ ନାଚିବ, ଗାଇବ। ଆମର ଯେତେବେଳେ ରିଲାକ୍ସ ଟାଇମ୍, ବୋର୍ ହେଇଯାଇଥିବୁ, ତମ ଗୀତ ନାଚ ଦେଖି, ତମ କୁଣ୍ଡିଆ କୁଣ୍ଡି ଦେଖି, ତମ ପ୍ରେମ ଦେଖି, ତମ ଫାଇଟିଂ ଦେଖି, ତମ ଆକ୍ଟିଂ ଦେଖି ଆମେ ମନୋରଞ୍ଜନ କରିବୁ। ଆଉ ତମେ କ'ଣ ଫାଳ କରିବ? ଏ ଉତ୍କଳ ଆମର ମଧୁସୂଦନ ଦାସଙ୍କର ଅକ୍ଳାନ୍ତ ପରିଶ୍ରମ, ପାରଳା ମହାରାଜାଙ୍କର ଅକ୍ଳାନ୍ତ ପରିଶ୍ରମରେ ଉତ୍କଳ ଆମର।
କେହି ଫାଳ କରିପାରିବେନି। ଏ କଳାକାର କ'ଣ କରିବେ? କ'ଣ କରୁଛୁ ନବୀନ ପଟ୍ଟନାୟକ ବେ? ଏ ପାଣ୍ଡିଆନ ବେ, କ'ଣ କରୁଛୁ ବେ? ବଡ଼ ବଡ଼ କଥା କହୁଛୁ, ନେଉଟେଇ ଦେଇଛୁ ଓଡ଼ିଶାକୁ। ଏ ଦିଟା କଳାକାରକୁ ଡାକି ବସେଇକି ସମାଧାନ କରିପାରୁନୁ, ବଡ଼ ବଡ଼ କଥା କହୁଛୁ ନବୀନ ପଟ୍ଟନାୟକ।
ଆଜ୍ଞା, ମନୋଜ ମିଶ୍ରକୁ କିଛି ଦିନ ପାଇଁ ବ୍ୟାନ୍ କରାଯାଇଛି।
ନାଇଁ, ଛାଡ଼ିଦେବା ଦରକାର ମନୋଜ ମିଶ୍ରକୁ। ଜଣେ ଭଲ କଳାକାର, ସେ ଉଚିତ କଳାକାର, ପୋଖତ କଳାକାର, ତାକୁ ଫ୍ରିଡମ୍ ଦେଇଦିଅ, ତା ଯୋଉ ସସ୍ପେନ୍ସନ ରଖିଛ ୱିଡ୍ର କରିଦିଅ।
ସୁରବାବୁ, ରିଲାକ୍ସ, ଆପଣ ରିଲାକ୍ସ ହେଲେ ଟିକେ ଦେଖନ୍ତି ଟିଭି।
ହଁ, ଟିକେ ଯେତେବେଳେ ରିଲାକ୍ସ ଟାଇମ୍ ପାସ୍, ଏ ଗୋଟେ ମେଲୋଡ଼ି, ଗୋଟେ ଗୀତ, ଟିକେ ନାଚ। ଏଇ ଟୋକାଙ୍କର ମାନେ କୁଣ୍ଡିଆ କୁଣ୍ଡି ମୁଁ ଦେଖେନି, ବୁଢ଼ାଙ୍କର ଟିକେ ସାଉଁଳିଆ ପ୍ରେମ ଆଉ ସାଉଁଳିଆ ଗୀତ, ଏଇଆକୁ ଦେଖି ଟାଇମ୍ ଟିକେ ପାସ୍ କରିଦିଏ।
ଛାଡ଼, ଆମେ ଟିକେ ନେବା ଉଠ।